ପୋଲିସ ଚାକିରିରୁ ବହିଷ୍କୃତ ହେଲେ ଲାଞ୍ଚୁଆ ବୈପାରିଗୁଡ଼ା ଥାନା ଆଇଆଇସି ସୁଶାନ୍ତ ଶତପଥୀ। ସୁଶାନ୍ତଙ୍କୁ ଚାକିରିରୁ ବହିଷ୍କୃତ କଲେ ଡିଜିପି। ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସ ଆଧାରରେ ତାଙ୍କୁ ପୋଲିସ ଚାକିରିରୁ ବହିଷ୍କୃତ କରାଯାଇଛି। ତେବେ ପୂର୍ବରୁ ଆଇଆଇସି ସୁଶାନ୍ତ ଶତପଥୀଙ୍କଠାରୁ ଭିଜିଲାନ୍ସ 57 ଲକ୍ଷ ଟଙ୍କା ଜବତ କରିବା ପରେ ଗିରଫ ହୋଇ ବିଚାର ବିଭାଗୀୟ ହାଜତକୁ ଯାଇଥିଲେ ସୁଶାନ୍ତ। ତେବେ ଆଇଆଇସିଙ୍କୁ ଗିରଫ କରିବା ପରେ ଜୟପୁର ଭିଜିଲାନ୍ସ ଏସ୍ପି ପ୍ରଦ୍ୟୁମ୍ନ କୁମାର ଦ୍ୱିବେଦୀ ପୋଲିସ ଡିଜିପିଙ୍କୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚିଠି ଲେଖିଥିଲେ। ତେବେ ପୂର୍ବରୁ ଚାକିରି କାଳରେ ମଧ୍ୟ ନିଜର ଅସ୍ୱଭାବନୀୟ ଆଚରଣ ପାଇଁ 3 ଜିଲ୍ଲାର ଏସ୍ପି ସୁଶାନ୍ତଙ୍କୁ ବ୍ଲାକ୍ ମାର୍କ ମଧ୍ୟ ଦେଇଥିଲେ। ଆଉ ଶେଷରେ ଆଜି ଚାକିରିରୁ ମଧ୍ୟ ବିଦା ହୋଇଛନ୍ତି ଲାଞ୍ଚୁଆ ପୋଲିସ ବାବୁ। ତେବେ ଚଢ଼ାଉ ବେଳେ ବୈପାରିଗୁଡ଼ା ଥାନା ଆଇଆଇସିଙ୍କ ବକ୍ସିବଜାର ସ୍ଥିତ କ୍ୱାର୍ଟର୍ସରେ ଭିଜିଲାନ୍ସ ଯେତେବେଳେ ଚଢ଼ାଉ କରିଥିଲା, ସେତେବେଳେ ଘରୁ ମିଳିଥିଲା ବିଡ଼ା ବିଡ଼ା ଟଙ୍କା। ଜବତ ହୋଇଥିଲା ଲକ୍ଷେ କି 2 ଲକ୍ଷ ନୁହେଁ, ବରଂ 29,77,000 ଟଙ୍କା। ମେସିନ୍ ଦ୍ୱାରା ଟଙ୍କା ଗଣୁଥିଲେ ଭିଜିଲାନ୍ସ ଅଧିକାରୀ। ଆଉ ଏତେ ଟଙ୍କା ଦେଖିବା ପରେ ଭିଜିଲାନ୍ସ ଅଧିକାରୀ ବି ଆବାକାବା ହୋଇଯାଇଥିଲେ। ଆଉ ଏହାପରେ ଆଇଆଇସି ସନ୍ତୋଷଜନକ ଉତ୍ତର ମଧ୍ୟ ଦେଇପାରିନଥିଲେ। ଫଳରେ ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।